ନମସ୍କାର, ସଙ୍ଗୀତା ମିଲ୍ସ ରେଡ଼ିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମଟନ୍ ଲେଗ୍ ପିସ୍ କରି ବା ଆମର ଗୋଡ଼ ସୁରୁଆ ତରକାରୀ। ଏହି ରେସିପିଟିକୁ ବନେଇବା ବହୁତ ହି ସହଜ। ଆଉ ଆମର ବନ୍ ପ୍ରୋବ୍ଲେମ୍ ଥିଲେ ଏହି ରେସିପିଟିକୁ ବନେଇକି ଖାଇବେ, ଦେହ ପାଇଁ ବହୁତ ହି ଭଲ। ଆମର ଯେଉଁ ଆଣ୍ଠୁଗଣ୍ଠି ଯେଉଁ ଦରଜ କରେ, ଏହି ରେସିପିଟିକି ବି ଡକ୍ଟରମାନେ ବି କୁହନ୍ତି ଖାଇବାକୁ। ଏହି ରେସିପିଟିକୁ ଖାଇଲେ ନିହାତି ଆମର ଦେହ ପାଇଁ ବହୁତ ହି ଭଲ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଏହି ରେସିପିଟି ସେୟାର କରିବି। ଆଶା କରୁଛି ପସନ୍ଦ ଆସିବ। ଯଦି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଆଜିର ଏଇ super tasty mutton leg piece କରିଟି ଦେଖିନେବା କେମିତି ବନଉଛି। ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଚାରୋଟି ନେଇଛି। ଏଠି ମଟନ୍ ଲେଗ୍ ପିସ୍ ମୁଁ ଚାରୋଟି ନେଇଛି। ତା ପାଇଁ ମୁଁ ଏଠି ଗରମ ପାଣି ବସେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରିକି ମୁଁ ପାଣି ବି ଅଲରେଡ଼ି ଗରମ କରିଦେଇଥିଲି ଆଗରୁ। ଏବେ ଆମର ପାଣି ପୁରା ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା, ଏଇସବୁ ଲେଗ୍ ପିସ୍ ଗୁଡ଼ିକୁ ଦେଇଦେବା। କାହିଁକିନା ଆମର ଏଇସବୁ ଲେଗ୍ ପିସ୍ରେ ସବୁ ହେୟାର ଗୁଡ଼ାକ ରହିଛି। ହେୟାର ଗୁଡ଼ା ରିମୁଭ୍ କରିବା ପାଇଁ ଆମେ ଏଇସବୁ ଗରମ ପାଣିରେ ଆଗ ପ୍ରଥମେ ଲେଗ୍ ପିସ୍ ଗୁଡ଼ିକୁ ବୁଡ଼େଇଦେବା। ତାପରେ ଦେଖନ୍ତୁ, ଏଇଠି ଆମେ ସବୁ ହେୟାର ଗୁଡ଼ାକ ଯେଉଁ ଛୁରୀ ସାହାଯ୍ୟରେ ବି ବାହାରିଯିବ ଆରାମସେ ବି, ଛୁରୀରେ ସବୁ ଆମେ ରିମୁଭ୍ କରିଦେବା। ଏଠି ଦେଖିପାରୁଥିବେ କେମିତି ଭଲ ଭାବରେ ଆମର ସବୁ ବାହାରିଗଲା। ଏଇଠି ଦେଖନ୍ତୁ, ମୁଁ ସବୁ ବାହାର କରିକି ରଖିଦେଇଛି। ଏବେ ଆମେ କ'ଣ କରିବା, ଗ୍ୟାସ୍ ଅନ୍ କରିକି ଗୋଟେ ଷ୍ଟାଣ୍ଡ ଏମିତି ନେବା ଯେଉଁଥିରେ ଆମେ ରୋଷ୍ଟ କରିବା। ତ ଏବେ ଆମେ କ'ଣ କରିବା, ସେ ଲେଗ୍ ପିସ୍ ଗୁଡ଼ିକୁ ସବୁ ରୋଷ୍ଟ କରିଦେବା, ଯାହାଫଳରେ କି ଆମର ଯେଉଁ ଆମିଷ ସ୍ମେଲଟା ବି ହେବନି, ଆଉ ଯେଉଁ ଅଳ୍ପ ଅଳ୍ପ ଥିବ ଆମର ହେୟାର ଗୁଡ଼ା ସବୁ ବି ଭଲ ଭାବରେ ପୋଡ଼ି ହେଇଯିବ ଆଉ ଭଲ ଲାଗିବ ବି ମଧ୍ୟ ଖାଇବାକୁ। ତାର ଆମିଷ ସ୍ମେଲ୍ ବି ଭଲ ଭାବରେ ପଳେଇବ ପୁରା। ଭିଡ଼ିଓକୁ ପୁରା ଫୁଲ୍ ଦେଖିବେ। ମୁଁ ଆଜି ଆପଣମାନଙ୍କୁ ବନେଇବା ସହିତ, ମାନେ ଲେଗ୍ ପିସ୍ କେମିତି ବନାଯାଏ, କେମିତି ତିଆରି କରାଯାଏ, ତିଆରି ସହିତ ଆପଣମାନଙ୍କୁ ରୋଷେଇ କରିକି ବି ତରକାରୀ ଦେଖେଇବି। ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ। ତାପରେ ଏଇଠି ଦେଖନ୍ତୁ, ସବୁ ତ ଆମେ ରୋଷ୍ଟ କରି ରଖିଦେଲେ। ଏବେ ଆମେ କ'ଣ କରିବା, ଏଇସବୁ ଲେଗ୍ ପିସ୍ ଗୁଡ଼ିକୁ ଛୋଟ ଛୋଟ ପିସେସ୍ରେ ସବୁ ଆମେ କରିଦେବା। ଯେମିତି ଆମେ ଛୋଟ ଛୋଟ ସବୁ ପିସ୍ କରିଦେବା, ଆଉ ତରକାରୀ ବନେଇବାକୁ ଭଲ ଲାଗିବ, ଖାଇବାକୁ ମଧ୍ୟ ଭଲ ଲାଗିବ, ଆଉ ଦେଖିବାକୁ ମଧ୍ୟ ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ, ସବୁ ଛୋଟ ଛୋଟ ପିସ୍ ବନେଇକି ନେଇ ଆସିଲି। ବର୍ତ୍ତମାନ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏବେ ଗ୍ୟାସ୍ ଅନ୍ କରିକି ଆମେ ଗୋଟେ ପ୍ରେସର ନେବା। ପ୍ରେସରକୁ ଗରମ ହେବା ପାଇଁ ଛାଡ଼ିବା। ତାପରେ ଆମେ ଏଇଠି ଗୋଟେ ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ଆମର ଗରମ ହେଇଗଲା ପରେ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି। ବର୍ତ୍ତମାନ ଆମେ ପିଆଜକୁ ଦେଇଦେବା ଆଉ ପିଆଜକୁ ମଧ୍ୟ ଏବେ ଆମେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଇଠି ଦେଖିପାରୁଥିବେ, ଆମର ପିଆଜ ଭଲ ଭାବରେ ଭାଜି ହେଇଯାଇଛି। ବର୍ତ୍ତମାନ ଆମେ କ'ଣ କରିବା, ଏଇସବୁ ଲେଗ୍ ପିସ୍ ଗୁଡ଼ିକ ଆମେ ସବୁ ଦେଇଦେବା ଏଥିରେ। ସବୁ ଏଇ ପିଆଜରେ ସବୁ ଏବେ ଆମେ ଦେଇଦେବା ଫାଷ୍ଟରୁ। ବର୍ତ୍ତମାନ ସବୁ ପିସ୍ ଗୁଡ଼ାକ ତ ଦେଇଦେଲେ। ଏବେ ଆମେ କ'ଣ କରିବା, ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ପିଆଜ ସାଙ୍ଗରେ ଆମେ କଷିବା, ଯେମିତି ତାର ଟିକେ ପାଣି ବାହାରିବ ଆଉ ଭଲ ଭାବରେ ପାଣିଟା ଶୁଖିଗଲା ପର୍ଯ୍ୟନ୍ତ ଯେମିତି ଆମେ ଭଲସେ ପିଆଜ ସାଙ୍ଗରେ ଏଇ ପିସ୍ ଗୁଡ଼ାକ ସବୁ ଆମେ କଷିବା। ଏଇଠି ଦେଖନ୍ତୁ, 5ରୁ 10 ମିନିଟ୍ ପରେ ଏଠି ଆମର ଭଲ ଭାବରେ ଦେଖନ୍ତୁ କଷି ହେଇଗଲାଣି ଆଉ ତାର ତେଲ ବି ମଧ୍ୟ ବାହାରିଲାଣି। ଏବେ ଆମେ କ'ଣ କରିବା, ଏଇ ଷ୍ଟେଜ୍ରେ ଅଦା ରସୁଣ ପେଷ୍ଟ ଦେବା। ମୁଁ ଏଇଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଛି। ଏବେ ଆମେ ତାପରେ ଲୁଣ ଦେବା। ଏଇଠି ଆମେ ଅଳ୍ପ ଟିକେ ଲୁଣ ଦେବା, ବେଶୀ ଲୁଣ ଦେବେନି, ପୁରା ଅଳ୍ପ ଲୁଣ ଦେବେ। ତାପରେ ଏଇଠି ମୁଁ ଅଧ ଚାମଚ ହଳଦୀ ପାଉଡ଼ର ଦେଉଛି। ଏବେ ଆମେ ସବୁ ମସଲାକୁ ଭଲସେ 5 ମିନିଟ୍ ପର୍ଯ୍ୟନ୍ତ ପୁରା କଷିବା। ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, 5 ମିନିଟ୍ ପରେ ପୁରା ଭଲ ଭାବରେ ଆମର କଷି ହେଇଗଲାଣି। ଏବେ ଆମେ କ'ଣ କରିବା, ଏଇଠି ପାଣି ଦେବା। ତ ଗ୍ରେଭି ରଖିବା ପାଇଁ ଆମେ ଏଇ ଷ୍ଟେଜ୍ରେ ପାଣି ଦେବା। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ଏବେ ଆମେ କ'ଣ କରିବା, ତାର କଭର୍ ଦେଇକି 1ରୁ 2ଟା ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି 2ଟା ହୁଇସିଲ୍ ଦେବା। ଦେଖନ୍ତୁ, ଏଠି ଆମର ହୁଇସିଲ୍ ହେଇଗଲା। ତ 2ଟା ହୁଇସିଲ୍ ହେଇଗଲା। ଏବେ ମୁଁ ଦେଖନ୍ତୁ ଆପଣମାନଙ୍କୁ କଭର୍ ଖୋଲିକି ବାହାର କରିକି ଆପଣଙ୍କୁ ଦେଖାଇ ଦେଉଛି, କେତେ ବଢ଼ିଆ ବି ସିଝି ଯାଇଛି ଆଉ ତାର ଆମିଷ ସ୍ମେଲ୍ ଜମା ବି ହେଉନି। ବହୁତ ହି ଭଲ ଲାଗିବ ଖାଇବାକୁ। ଯେଉଁମାନେ ବି ଏଇ ରେସିପି ଖାଉନଥିବେ, ଥରେ ଟ୍ରାଏ କରିବେ, ଦେଖିବେ ବହୁତ ପସନ୍ଦ ଆସିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ଏଇଠି ଆମେ କ'ଣ କରିବା, ସବୁ ୟାକୁ ସାଇଡ଼୍ କରିକି ରଖିଦେବା ଆଉ ତାର ପିସ୍ ଗୁଡ଼ାକୁ ସବୁ ବାହାର କରିକି ଅଲଗା ଆମେ ରଖିଦେବା ଆଉ ତାର ଯେଉଁ ଗ୍ରେଭିଟା, ତାର ଯେଉଁ ଝୋଳଟାକୁ ଅଲଗା ରଖିଦେବା। ପୁରା ନୂଆ ଷ୍ଟାଇଲରେ ଆପଣମାନଙ୍କୁ ବନେଇକି ଦେଖେଇବି, ବହୁତ ହି ଭଲ ଲାଗିବ ଖାଇବାକୁ। ଏ ପାଖରେ ଆମେ କ'ଣ କରିବା, ଗ୍ୟାସ୍ ଅନ୍ କରିକି କଡ଼େଇ ନେବା ଆଉ କଡ଼େଇ ଗରମ କରିବା। ସେଥିରେ ଆମେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଇଗଲା ପରେ ଏଇଠି ଆମେ କିଛି ଖଣ୍ଡ ଗରମ ମସଲା ନେବା। ଗରମ ମସଲାରେ ମୁଁ କିଛି ତେଜପତ୍ର ନେଇଛି, ଡାଲଚିନି ନେଇଛି, ଗୋଲମରିଚ ଆଉ କିଛି ଗୁଜୁରାତି ନେଇଛି ଆଉ କିଛି ଲବଙ୍ଗ ନେଇଛି। ବର୍ତ୍ତମାନ ଏସବୁ ଗରମ ମସଲାକୁ ଭାଜିଦେବା। ତାପରେ ଆମେ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏଠି ଛୋଟ ଛୋଟ କରିକି ପୁରା କାଟିକି ରଖିଛି। ବର୍ତ୍ତମାନ ଏସବୁ ପିଆଜକୁ ଆମେ ଦେଇଦେବା ଆଉ ଭଲ ଭାବରେ ପିଆଜକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା ପିଆଜକୁ।
ଏଇଠି ଦେଖନ୍ତୁ, ଆମର ପିଆଜ ପୁରା ଭଲ ଭାବରେ ହେଇଗଲାଣି, ତାର କଲର୍ ବି ଚେଞ୍ଜ ହେଇଗଲାଣି। ଏଇଠି ଆମେ କ'ଣ କରିବା? ଆଉ ଆମେ ଏଇଠି ଅଦା ରସୁଣ ପେଷ୍ଟ ଦେବା। ଏଇଠି ମୁଁ ଦେଢ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଛି। ମନେ ରଖିବେ, ପ୍ରଥମେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଥିଲେ, ଏବେ ଆମେ ଦେଢ଼ ଚାମଚ ଅଦା ରସୁଣ ପେଷ୍ଟ ନେବା। ତ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବା, କାହିଁକିନା ଆମେ ମସଲା କଷୁଛନ୍ତି। ତାପରେ ମୁଁ ଏଇଠି ପାଉଡ଼ର ମସଲା ନେଇଛି, କ'ଣ କ'ଣ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ମୁଁ ନେଇଛି କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ଅଧ ଚାମଚ, ଆଉ ଧନିଆ ପାଉଡ଼ର ଅଧ ଚାମଚ, ହଳଦୀ ପାଉଡ଼ର ଅଧ ଚାମଚ ଦେଇଛି। ଆଉ ମୁଁ ଅଳ୍ପ କିଛି ଲୁଣ ନେଇଛି। ଆଉ ଏଇଠି ଲାଷ୍ଟରେ ମୁଁ ନେଇଛି ମିଟ୍ ମସଲା ଗୋଟେ ଚାମଚ। ବର୍ତ୍ତମାନ ଏଇଠି ସବୁ ମସଲାକୁ ଆମେ ଦେଇଦେବା ଆଉ ମସଲାକୁ ଆମେ ଭଲ ଭାବରେ କଷିବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା। ତ ସେଥିପାଇଁ ଆମେ ମସଲା କଷିବା ପାଇଁ ଏଇଠି ଆମର ଶୁଖା ଶୁଖା ଟିକେ ଲାଗୁଛି, ମସଲା ଆମର ତଳେ ଲାଗିଯାଉଛି। ତ ସେଥିପାଇଁ ଆମେ ଅଳ୍ପ ଟିକେ ପାଣି ଦେଇକି, ମାନେ 1ରୁ 2 ଚାମଚ ଭଳିଆ ପାଣି ଦେଇକି ମସଲାକୁ ଆମେ ଭଲ ଭାବରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା। ଏଇଠି ଦେଖିପାରୁଥିବେ, ଆମର କଲର୍ କେତେ ସୁନ୍ଦର ଦେଖାଯାଉଛି ମସଲାର, ଆଉ ତେଲ ଛାଡ଼ିଗଲାଣି ବି ମସଲାରେ। ମସଲା ଆମର ଏଇଠି ପୁରା ବଢ଼ିଆ ଭାବରେ ହେଇଯାଇଛି। ଏଇଠି ଆମେ କ'ଣ କରିବା? ଯେଉଁ ବାହାର କରିକି ସବୁ ପିସ୍ ଗୁଡ଼ାକ ରଖିଥିଲେ, ମୁଁ ଆଗରୁ ବି କହିଥିଲି, ସବୁ ବାହାର କରିକି ରଖିଥିଲେ, ଏଇସବୁ ଲେଗ୍ ପିସ୍ ଗୁଡ଼ିକୁ ଏବେ ଆମେ ଦେଇଦେବା। ଏଇ ଷ୍ଟେଜ୍ରେ ଆମେ ଦେଇକି ଏଇଠି ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏଇ ଲେଗ୍ ପିସ୍ ଗୁଡ଼ିକୁ କଷିବା। 3ରୁ 4 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ଆମର କଲର୍ ଦେଖାଯାଉଛି। ବହୁତ ବଢ଼ିଆ ଭାବରେ କଷା ଆମର ହେଇଗଲାଣି। ଏମିତି ମୁଁ ସିଝେଇକି ଆପଣମାନଙ୍କୁ ଦେଖେଇଲି, କାହିଁକିନା ଆମର ଯେଉଁ ଆମିଷ ସ୍ମେଲଟା ଜମା ବି ହେବନି ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ଆପଣଙ୍କୁ ପୁରା ନୂଆ ଷ୍ଟାଇଲରେ ମୁଁ ବନେଇକି ଦେଖାଉଛି, ନିଶ୍ଚୟ ଘରେ ଟ୍ରାଏ କରିକି ଦେଖିବେ। ଏଇଠି ଦେଖନ୍ତୁ, ଆମର କଷିବା ପୁରା ହେଇଗଲାଣି, ତ ତେଲ ବାହାରିଗଲାଣି। ଏବେ ଆମେ କ'ଣ କରିବା? ଯେଉଁ ରଖିଥିଲେ ଆମେ ଯେଉଁ ଗ୍ରେଭିଟାକୁ ସିଝେଇକି ଯେଉଁ ପାଣିଟା ରଖିଥିଲେ, ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ ପାଣିଟାକୁ ଦେଇଦେବା। ଆଉ ଏବେ ଆମେ ପୁରା ଭଲ ଭାବରେ ମିକ୍ସ କରିକି ତାକୁ ଗୋଳେଇ ଦେବା। ଆଉ ଏଇଠି ଆମେ ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବା। ଲୋରେ ରଖିକି ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ ଦେଇକି ଆମେ ବସେଇଦେବା। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ବାହାର କରିକି ଦେଖାଉଛି, କଲର୍ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ଆଉ ସବୁଠୁ ବଡ଼ କଥା ହେଲା, ଏହି ରେସିପିଟିକୁ ଖାଇଲେ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହି ଭଲ ଆଉ ଆମର ବର୍ନ ପ୍ରୋବ୍ଲେମ୍ ପାଇଁ ବି ବହୁତ ହି ଭଲ। ଏଇଠି ଆମର ଲାଷ୍ଟରେ ତ ହେଇଗଲା। ବର୍ତ୍ତମାନ ଆମେ ଲାଷ୍ଟ ଷ୍ଟେଜ୍ରେ ଏଇଠି ଆଉ ଅଧ ଚାମଚ ଗରମ ମସଲା ଦେଇଦେବା। ଏବେ ଆମେ ତାକୁ ମିକ୍ସ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା। ଗୋଟେ ମିନିଟ୍ ପରେ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ, ଏଇଠି ଆମର ମଟନ୍ ଲେଗ୍ ପିସ୍ କରି ତିଆରି ହେଇଯାଇଛି। ଆପଣମାନଙ୍କୁ ଆଜିର ରେସିପିଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଫେରି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।